ଆଜ୍ଞା ଜୁହାର, ମୁଇଁ ଲବକାନ୍ତ ଆପଣମାନକେ ସ୍ୱାଗତ କରୁଛେଁ କଥାନୀ ଆମର୍ ପିଲାଦିନର୍କେ। Title sponsored Edugyan Classes and co sponsored ଜେଡିକ୍ସ। ଆଜି ଆମର ତୃତୀୟ ଏପିସୋଡ଼, ଆର୍ ଏ ତୃତୀୟ ଏପିସୋଡ଼ ହେଲା ସେ 4 ବଜାର ଘଣ୍ଟି। ହଁ ଆଜ୍ଞା, କାଲି ଆମେ କଥା ହଉଥିଲୁ ସେ ସ୍କୁଲର କଥା। ସ୍କୁଲନେ ଆମେ କଲ୍ ହେଲା ବେଲକେ ଆଜ୍ଞା ଆସୁଥିଲେ ଆଉ କଥାନୀଟେ ଶୁଣଉଥିଲେ, ଯେନ୍ କଥାନୀ ନାକି ଠେକୁଆ ଆର୍ କଇଁଛ ଧାଇଁବା ଲାଗି କମ୍ପିଟିସନ୍ କରସନ୍। ଠେକୁଆ ଧାଇଁ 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 ଯାଇକିନା ଗୋଟେ ବର୍ଡି ଗଛ ତଲେ ପହଞ୍ଚି ଯେସି ଆଉ ଦେଖ୍ସି ଯେ କଇଁଛ ବହୁତ ପଛେ ଅଛି। ତା ସେ କଇଁଛ ପଛେ ଥିବାଟାକେ ସେ ଭାବିସି ଆଉ ଶୋଇଦେସି ଟିକେ। ଆଉ ସେ ଶୋଇବା ଟାଇମ୍ନେ କଇଁଛ ପହଞ୍ଚି ଯେସି ତାର୍ ଟାର୍ଗେଟ୍ ଜାଗାକେ। ଆଉ ସେ ଟାର୍ଗେଟ୍ ଜାଗାକେ ପହଞ୍ଚିଲା ଭିତରେ ଆମ ସ୍କୁଲର ଘଣ୍ଟି ବାଜି ଯାଉଥିଲା, tin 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 tin. ଆପଣମାନଙ୍କ ସ୍କୁଲରେ ସେ ଘଣ୍ଟି ବେଲେ ତ କାଣା ଥିଲା କହି ନି ପାରେ, କିନ୍ତୁ ଆମର୍ ସ୍କୁଲନେ ଘଣ୍ଟି ବେଲେ ସେ ଟ୍ରେନ୍ ଲାଇନ୍ର କାଟଲା ଲୁହା ଆଉ ସାଇକେଲର ପେଡ଼ାଲନେ ଲାଗିଥିବା ବାର୍। ପ୍ରାୟତଃ ସେ ବଡ଼ ବଡ଼ ପିଲାମାନେ ହିଁ ସେ ଘଣ୍ଟି ବଜାଉଥିଲେ, ଯେହେତୁ ଆମେ ସେ ଘଣ୍ଟିକେ ଉଠେଇ ଏକା ନେଇ ପାରୁଥାଇ। ଆଉ ସେ ଘଣ୍ଟି ବାଜି ସାରିଲା ପରେ ଶୋଇଥିବା ଠେକୁଆ ଭୁସ୍ କିନା ଉଠିକିନା ଯେନ୍ତା ଦୌଡ଼ସି, ଠିକ୍ ସେନ୍ତା ଆମେ ଦୌଡ଼ୁଥିଲୁ ଆମ ଟାର୍ଗେଟ୍ ଜାଗାକେ, ଆମ ଘରକେ। ଠିକ୍ ସେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକେ ନା ଆମେ ପାଲଟୁଥିଲୁ ନା ଆଉ କାଣା କରୁଥିଲୁ। ବହି ବସ୍ତା ନେଇକି ଫିକି ଦେଇକିନା ଘରେ ଚାରି ପାଞ୍ଚ ଜଣ ଗୋଟେ ଜାଗାନେ ହେଇଯାଉଥିଲୁ। ଗୋଟେ ଜାଗାନେ ହେଇକିନା କେତେବେଲେ ତେଲ ଟିପା ତ କେତେବେଲେ ଜାର୍ ତ କେତେବେଲେ ସେ ଛୋଟ ଛୋଟ ଟବା ମାନକେ ନେଇକିନା ଗୋଟେ ବଜାଶାଲ ବଜାଉଥିଲୁ। ସତେ ଯେନ୍ତା ସେ ଘୁମରା ବଜା, ସତେ ଯେନ୍ତା କି ବିହା ଘରେ ହେଲା ବଜା ଏନ୍ତା। ତ କେତେବେଲେ ସେ ରବିବାର ଦିନର ଅଧା ରହିଥିବା ନାଟକେ ପୁରା କରୁଥିଲୁ। ସେ ଘୋଲି ଖେପିକେ ପୋଡ଼େଇକିନା ମେକଅପ୍ ବନଉଥିଲୁ ଆର୍ ମୁହେଁ ଲଗାଉଥିଲୁ। କେବେ କେବେ ଜଣକେ ମାଇ ବନେଇକିନା ବିଷ ଅମୃତ ଖେଲୁଥିଲୁ, ତ କେବେ କେବେ ଲୁକଲୁକାନି ଖେଲୁଥିଲୁ। କେବେ କେବେ ବାଡ଼ି ମନକେ ରଖିକିନା ଡେଗା ଡେଗି ଡେଗା ଡେଗି କରିକିନା ବାଡ଼ି ଡେଗାନି ଖେଲୁଥିଲୁ। ତ କେବେ ଆଜ୍ଞା ସେ ଜରି ମନକେ ନେଇକିନା ବଲ୍ ଆଉ ଛାନିର ଖପରିକେ ପିତୁ ବନେଇକିନା ପିତୁ ଖେଲୁଥିଲୁ। କେବେ କେବେ ସେ ଗାଁର ବଡ଼ ବଡ଼ ପିଲାମାନେ ଫୁଟବଲ ଖେଲୁଥିବା ବେଲେ ଗୋଲପୋଷ୍ଟ ପାଖେ ଠିଆ ହେଇକିନା ଦେଖୁଥିଲୁ, କେତେବେଲେ ଏଇ ପିଲାମାନେ ଗୋଲପୋଷ୍ଟ ଆଡ଼େ ବଲ୍ ମାରବେ ଆଉ ସେ ବଲ୍କେ ଦୌଡ଼ି ଦୌଡ଼ି ଯାଇକିନା ଆମେ ଧର୍ମୁ, ଧରିକିନା ଆମେ ବି ଗୋଟେ ସୁଟ୍ ଦେମୁ ବୋଲି। ଆମର୍ ଗାଁର କେତେଟା ପଢ଼ାଶୁଣା ପିଲା କେବେ କେବେ ଭଲିବଲ୍ ଖେଲୁଥିଲେ ଆଉ ଆମେ ତାଙ୍କର୍ ତରା ତରା ହେଉଥିଲୁ କି ସେ ଭଲିବଲ୍ କେତେବେଲକେ ଆଉଟ୍ ଯିବ ଆଉ ଆମେ ବି ଛନେ ମାରମୁ ବୋଲି। ଆଉ ଯଦି ଇ ଛୁଟିଟା ସେ ଧାନ କଟା ଟାଇମ୍ରେ ହେଇଛେ ବେଲେ ସିଧା ଯାଉଥିଲୁ ଖେତ୍କେ। ଧାନ କଟା ଚାଲିଥିବା, ସେ ଧାନ କାଟବା ଟାଇମ୍ରେ ଗୋଟେ ଗୋଟେ ଖେଡ଼ ଯଦି ଛାଡ଼ି ହେଇଥିବା, ସେଟାକେ ଆମେ କଲେକ୍ଟ କରୁଥିଲୁ। ଧାନ କୁଲଜା ବୋଲିକରି ତ କହେସନ୍ ବୋଧେ ହେଟାକେ। ଧାନ କୁଲଜୁଥିଲୁ। ସେ ଧାନ ପେଣେକ୍ ଧରିକିନା ଆସିକିନା ଘରେ ଧାନକେ ବାଛୁଥିଲୁ ଆଉ ସେ ଧାନ ଗିଦେକି ସୋଲେ ଖେଲେ ଧରିକିନା ଆମର୍ ସେ ଲିଆହାରି ଘରକେ ଲିଆ ଘିନବା ଲାଗି ଯାଉଥିଲୁ। କେତେ ସୁଖ ଆଜ୍ଞା ସେ ଲିଆ ଘିନବାଟା। ବୋଧେ ଆଜି ମୁଇଁ ସେ ଲିଆ ନେଇ ଘିନି ଯିବାର। ଆରୁ କେବେ କେବେ ଅମୃତ ବିଷ ଖେଳିଲା ବେଲେ ତ ମୋର୍ ବେଶୀ ମାଇ ହେଇଯାଉଥିଲା ଆଉ ମୁଇଁ କାନ୍ଦି ପକଉଥିଲି। ଆଉ କାନ୍ଦଲା ବେଲକେ ସେ ପିଲାମାନେ କହୁଥିଲେ, "ଏ ତୁଇ ଆର୍ ଦିନ ଆମର୍ ସାଙ୍ଗେ ନାଇଁ ଖେଲବୁ ଗା, ଚୁଚାଟାକେ ତାର୍ ତାର୍ କାନ୍ଦୁଛେ ଆର୍ ତାର୍ ମା ପାଖେ ଯିବାର ଏବେ କହେବା।" ଆର୍ ମୁଇଁ ଢେକେଇ ଢେକେଇ କାନ୍ଦି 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 ଚୁପ୍ ପଡ଼ବି। ଚୁପ୍ ପଡ଼ଲା ପରେ ଫିର୍ ଥରେ ଯାଇକିନା ସେମାନକେ କହିବି, "ଏ ମତେ ଆର୍ ଖେଲା ହଗା।" ଫିର୍ ସେମାନେ ଖେଳଉଥିଲେ। ଖେଲୁଥିଲୁ, ଏନ୍ତା ହିସାବେ ଖେଲୁଥିଲୁ, ବେଲ୍ କେତେବେଲେ ବୁଡ଼ି ଯାଉଥିଲା ଆମେ ଜାଣି ନାଇଁ ପାରୁଥାଇ। ଠିକ୍ ଯେନ୍ତା ମୁଇଁ ଜାଣି ନାଇଁ ପାରବାର୍ ମୁଇଁ ମୋର୍ ଟପିକ୍ ଛାଡ଼ିକିନା କେନ୍ ଆଡ଼େ ପଲେଇ ଆସିଲି ନା ବୋଲି। ଛାଡ଼ନ୍ ଆଜ୍ଞା।
ଟାଇମ୍ଟା କେତେ ଜଲ୍ଦି ଯେ ପଲାସି ଆର୍ ଆମେ କେତେ ଜଲ୍ଦି ସେ ଛୋଟ୍ଟାନୁ ବଡ଼୍ ହେଇଯାଏସୁଁ, ଆମେ ବି ଜାଣି ନି ପାରୁଁ। ଆମେ ସେ ପିଲାକେ ସେ ପିଲା ଅଛୁଁ, ହେଲେ ଆମ୍କେ ଏବେ ଅମୃତ ବିଷ ଖେଲ୍ବା ଲାଗି ଲାଜ୍ ଲାଗୁଛେ, ସେ ଲୁକଲୁକାନି ଖେଲ୍ବା ଲାଗି ଲାଜ୍ ଲାଗୁଛେ। ବୋଧେ ସେଦିନ ସେ ପିଲାମାନେ ବାଡ଼ି ଡେଗେନେ ଆଗେ ପହଞ୍ଚି ଯାଉଥିଲେ ବୋଲିକରି ଆଜି ସେମାନେ ସେ ପୋଲିସ ଚାକିରି କରୁଛନ୍, ସେ ପୋଲିସ କନଷ୍ଟେବଲ୍ ହେଇକିନା ଅଛନ୍। ବୋଧେ ସେମାନେ ସେ ବନ୍ଧେ ଗାଧଲା ବେଲେ ଆଗେ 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 ପହଁରିକିନା ପଲଉଥିଲେ ବୋଲିକରି ଆଜି ସେମାନେ ପୋଲିସ ଚାକିରି କରୁଛନ୍। ଆଜି ଆଜ୍ଞା ସେ ଧାନ କଟା କାହିଁ, ଘରକେ ଗୋଟେ ଗୋଟେ ହାରଭେଷ୍ଟର ଆନୁଛନ୍, ସେ ଥ୍ରେସର ଆନୁଛନ୍ ନା ଆମେ ସେ ଧାନ କୋଲ୍ ଯାଇ ପାରୁଛୁଁ ଆର୍ ସେ ମାଲେନ୍ ଘର ଲିଆହାରି ଘରକେ ଲିଆ ଘେନି ଯାଇ ପାରୁଛୁଁ। ନାଇଁ ଆଜ୍ଞା, ଏବେ ଆମେ ବଡ଼ ହେଇଗଲୁ ନା, ଏବେ ସେ ଛୋଟ ଛୋଟ ପିଲାମାନେ କାହିଁ ଆସୁଛନ୍ ଆର୍ ସେ ଗଲି ପୋଷ୍ଟ ପାଖେ ଠିଆ ହଉଛନ୍ ନା ଭଲି ଖେଳିଲା ବେଲେ କିଏ ତରା ତରା ହେଇକିନା ଆସୁଛେ। ଛାଡ଼ନ୍, ମେମୋରି ମେମୋରି ଆଜ୍ଞା। ଯାହା ହେଲେ ବି ଆମେ ଛୋଟ ଥିଲୁ, କିନ୍ତୁ ସେ ଛୋଟ ଦିନକେ ନେଇ ଯାଇପାରୁ, କିନ୍ତୁ ମନେ ମନେ ପକେଇକିନା ଟିକେ ତ ହସି ପାର୍ମା। ଠିକ୍ ଅଛି ଆଜ୍ଞା, ଆଜିର୍ ଲାଗି ଏତ୍କି। ନେକ୍ସଟ କଥା ହେମା ଆଉ ଗୋଟେ ଟପିକ୍କେ ନେଇକିନା ଆଉ ଗୋଟେ ଏପିସୋଡ଼ରେ। ସେତ୍କି ବେଲେ ତକ୍ ନିଜର ଘରେ ରହନ୍। ଲକଡାଉନ୍ ଚାଲିଛେ ଆଜ୍ଞା, ନିଜେ ଲକ୍ କରିକିନା ରହନ୍। ପିଲାଦିନକେ ମନେ ପକନ୍, ଖୁସି ହୁଅନ୍, ଦେଖୁଥାନ୍ ନମସ୍ତେ ଓଡିଶା ଚ୍ୟାନେଲ୍କେ। ସବସ୍କ୍ରାଇବ୍ ଯଦି ନାଇଁ କରବାର୍ ତା ସବସ୍କ୍ରାଇବ୍ କରି ପକନ୍। ଆଉ ଆମର୍ ଇ କଥାନୀ ମାନେ ସବୁ ଯଦି ଭଲ୍ ଲାଗୁଛେ, ଲାଇକ୍ କରନ୍। ଆଗ୍କେ କାଣା କରବା କଥା, କାଣା ଇମ୍ପ୍ରୁଭ୍ କରିପାରବା କଥା, ତାର୍ ଲାଗି କମେଣ୍ଟ କରନ୍। ଆଉ ନୂଆ ନୂଆ ଲୋକକେ ଆମର୍ ଚ୍ୟାନେଲ୍ ସାଙ୍ଗେ ଜୁଡ଼ବା ଲାଗି ସେୟାର କରନ୍। ରହୁଛେ ଆଜ୍ଞା, ଫିର୍ ଥରେ ଜୁହାର।